5. So ପିଲାମାନେ, welcome back. ବର୍ତ୍ତମାନ ଆମେ ପଢ଼ିବା ଲେସନ୍ ନମ୍ବର 5, କ୍ଲାଉଡ୍ସ ମାନେ ବାଦଲ। ଆଚ୍ଛା, ମୋତେ ଗୋଟେ କଥା କୁହ, have you seen white clouds floating in the blue sky? ଆକାଶ ବ୍ଲୁ ନୀଳ ଆକାଶରେ ବାଦଲମାନଙ୍କୁ ଉଡ଼ୁଥିବାର ଦେଖିଛ କି? I am sure ତମମାନେ ଦେଖିଥିବ। କେତେ ସୁନ୍ଦର ଦେଖା ହୁଏ କହିଲ? କେବେ କେବେ ସେମାନେ ପଶୁମାନଙ୍କ ଭଳିଆ ଦେଖା ହୁଅନ୍ତି, କେବେ କେବେ ଗୋଟେ ବଣ୍ଡଲ ଅଫ୍ ଉଲ୍ ଭଳିଆ ଦେଖା ହୁଅନ୍ତି, କେବେ କେବେ ଫୁଲ ଭଳିଆ ବି ଦେଖା ହୁଅନ୍ତି। ଚାଲ ତାହେଲେ ଏ କ୍ଲାଉଡ୍ସ ନାମକ କବିତାଟି ପଢ଼ିବା। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା, ଧଳା ମେଣ୍ଢା, ଅନ୍ ଅ ବ୍ଲୁ ହିଲ୍, ଗୋଟେ ନୀଳ ପର୍ବତ ଉପରେ। When the wind stop, ଯେତେବେଳେ ପବନ ବୋହିବା ବନ୍ଦ ହେଇଯାଉଛି, you all stand still, ତମେ ସବୁ ଠିଆ ହେଇଯାଉଛ। You all run away, ତମମାନେ ସବୁ ଦୌଡ଼ିକି ପଳାଉଛ। When the winds blow, ଯେତେବେଳେ ପବନ ସବୁ ବୋହୁଛି। White sheep, white sheep, ଧଳା ମେଣ୍ଢା, ଧଳା ମେଣ୍ଢା, where do you go? ତମେମାନେ ସବୁ କୁଆଡ଼େ ଯାଉଛ? ଆଉ ଥରେ ମୁଁ ଧୀରେ ଧୀରେ ପଢ଼ୁଛି, ତମେମାନେ ମୋ ପଛରେ ପଢ଼। White sheep, white sheep, on a blue hill, on a blue hill, when the wind stop, when the wind stop, you all stand still, you all stand still, you all run away when the winds blow. White sheep, white sheep, where do you go? ତମେ କୁଆଡ଼େ ଯାଅ? ଆଚ୍ଛା, ଚାଲ ଆଗକୁ ଯିବା। What is the poem about? ଏଇ କବିତାଟି କୋଉ ବିଷୟରେ? The poem is about clouds, ବାଦଲମାନଙ୍କ ବିଷୟରେ। Who are called white sheep? କାହାକୁ ଧଳା ମେଣ୍ଢା ବୋଲି ଡକା ହେଇଛି? The clouds are called white sheep. ବାଦଲମାନଙ୍କୁ ଧଳା ମେଣ୍ଢା ଡକା ହେଉଛି। Who does you sound for? You ୱାର୍ଡଟି କାହା ପାଇଁ କୁହାହେଇଛି? You stands for the clouds. ବାଦଲମାନଙ୍କ ପାଇଁ you ୱାର୍ଡଟି ବ୍ୟବହାର କରାହେଇଛି। Where are the white sheep? ଧଳା ମେଣ୍ଢା କୋଉଠି ଅଛି? The white sheeps are on a blue hill. ଗୋଟେ ନୀଳ କଲର ପର୍ବତ ଉପରେ ଅଛି। Are the white sheep on a blue hill? ଯେଉଁ ଧଳା ମେଣ୍ଢାଟି ବ୍ଲୁ ନୀଳ ପର୍ବତ ଉପରେ ଅଛି କି? Yes, the white sheeps are on a blue hill. Yes, ଅଛି ନୀଳ ପର୍ବତ ଉପରେ ଧଳା ମେଣ୍ଢା। When do they stand still? ସେମାନେ ଷ୍ଟିଲ୍ ମାନେ ଏମିତି ନ ହଲିକିରି ଗୋଟେ ଜାଗାରେ କେତେବେଳେ ଠିଆ ହେଇଯାଆନ୍ତି? When the wind stops, they stand still. ଯେତେବେଳେ ପବନ ବୋହିବା ବନ୍ଦ ହେଇଯାଏ, ସେମାନେ ସିଧା ଠିଆ ହୁଅନ୍ତି। When do they run away? ସେମାନେ କେତେବେଳେ ଦୌଡ଼ି ପଳାନ୍ତି? They run away when the wind blows. ଯେତେବେଳେ ପବନ ବୁହେ, ସେତେବେଳେ ସେମାନେ ପଳାନ୍ତି। Who is asking, "Where do you go?" କିଏ ପଚାରୁଛି ତମେ କୁଆଡ଼େ ଯାଅ? To the clouds, a child, a man? ତମେ ପଳଉଛ ବୋଲି କିଏ ପଚାରୁଛି? ଗୋଟେ ପିଲାଟେ ପଚାରୁଛି କି ଲୋକଟେ ପଚାରୁଛି? A child is asking, ଛୁଆଟେ ପଚାରୁଛି। Who are compared to white sheep? ଧଳା ମେଣ୍ଢା ସହିତ କାହାକୁ କମ୍ପେୟାର କରାହେଇଛି? କାହାକୁ ତୁଳନା କରାହେଇଛି? The clouds are compared to the white sheep. ବାଦଲମାନଙ୍କୁ ଧଳା ମେଣ୍ଢା ସହିତ ତୁଳନା କରାହେଇଛି। What is compared to the blue hill? ନୀଳ ପର୍ବତ ସହିତ କାହାକୁ ତୁଳନା କରାହେଇଛି? The blue hill is compared to the blue sky. ଆମ ନୀଳ ଆକାଶକୁ ନୀଳ ପର୍ବତ ସହିତ ତୁଳନା କରାହେଇଛି। Do you like the comparison? ଏ ତୁଳନାକୁ ତୁମେ ପସନ୍ଦ କରୁଛ କି? Yes, I like the comparison. ଆଚ୍ଛା, ଦେଖ, କିଛି ୱାର୍ଡସ୍ ଅଛି କି ଛୋଟ ଛୋଟ ଫ୍ରେଜେସ୍ ଅଛି। ୱିଣ୍ଡସ୍ ବ୍ଲୋ, କିଛି ଫ୍ରେଜେସ୍ ଅଛି। ୱିଣ୍ଡସ୍ ବ୍ଲୋ, ପବନ ବୁହେ। ୱିଣ୍ଡ ଷ୍ଟପ୍, ପବନ ରହିଯାଏ। ବ୍ଲୁ ହିଲ୍, ନୀଳ ପର୍ବତ। ଷ୍ଟାଣ୍ଡ ଷ୍ଟିଲ୍, ରହିଯାଅ। ରନ୍ ଅୱେ, ଦୌଡ଼ି ପଳାଅ। ଆଚ୍ଛା, କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଚାଲ କରିବା। The poem is about clouds. ବାଦଲମାନଙ୍କ ବିଷୟରେ ଏ ଗୀତଟି, ଏ କବିତାଟି। When winds blow, clouds run away. ଯେତେବେଳେ ପବନ ବହେ, ଯେଉଁ ଆମର ବାଦଲ ଗୁଡ଼ିକ ଦୌଡ଼ିକି ପଳାନ୍ତି। When the wind stop, ପବନ ବୋହିବା ବନ୍ଦ ହେଇଗଲେ, cloud stand still, ବାଦଲ ସିଧା ହେଇକି ଠିଆ ହେଇକି ରହିଯାଏ। ତାପରେ ଦେଖ, ଏଇଠି ଚାଇଲ୍ଡ ଆଉ କ୍ଲାଉଡ୍ସ ମାନଙ୍କ ଭିତରେ ଡାୟଲଗ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଚାଇଲ୍ଡ କହିଲା, "White sheep, white sheep." ପିଲାମାନେ, ସିପ୍ SHIP ଲେଖା ହେଇଛି, ଜାହାଜ, କିନ୍ତୁ SHEEP। "White sheep, white sheep, when do you stand still?" ତମେ କେତେବେଳେ ଠିଆ ହୁଅ? କ୍ଲାଉଡ୍ସ କହୁଛନ୍ତି। "When the wind stop, we stand still." ଯେତେବେଳେ ପବନ ବହିବା ବନ୍ଦ ହେଇଯାଏ, ଆମେ ଠିଆ ହେଇଯାଉ। ପୁଣି ଚାଇଲ୍ଡ କହିଲା, "White sheep, white sheep, when do you go?" ତମେ କେତେବେଳେ ଯାଅ? "When the winds blow, we go." ଯେତେବେଳେ ପବନ ବୁହେ, ସେତେବେଳେ ଆମେ ଯାଉ। ପିଲାମାନେ ଦେଖ, ଏଇଠି ତିନୋଟି ଛବି ଅଛି। ପ୍ରଥମଟା ହେଉଛି ଗୋଟେ ଛେଳି, goat, GOAT, G for goat. ତାପରେ ଅଛି ଗୋଟେ tiger, TIGER, tiger. ତାପରେ ଗୋଟେ rabbit, RABBIT, rabbit. ଆଚ୍ଛା, there are two colours in the poem. ଏଇ ଯେଉଁ ଆମେ କବିତାଟେ ପଢ଼ିଲେ, ଏଥିରେ ଦୁଇଟି କଲର୍ ଅଛି, ଦୁଇଟି ରଙ୍ଗ ଅଛି। କ'ଣ? ବ୍ଲୁ ଆଉ ହ୍ୱାଇଟ୍। ତଳେ ଗୋଟେ କ୍ରସୱାର୍ଡ ପଜଲ୍ ଅଛି। ଏଥିରେ ଛଅଟି କଲର୍ ଅଛି। ଦେଖ, ସବୁଯାକ ମୁଁ ମାର୍କ କରିଦେଇଛି, black, orange, yellow, blue, red ଆଉ ଗ୍ରୀନ୍। ବ୍ଲାକ୍ ମାନେ କଳା, ଅରେଞ୍ଜ ମାନେ କମଳା କଲର୍, ୟେଲୋ ମାନେ ହଳଦିଆ କଲର୍, ବ୍ଲୁ ମାନେ ନୀଳ କଲର୍, ରେଡ୍ ହେଉଛି ନାଲିଆ, ଗ୍ରୀନ୍ ମାନେ ସବୁଜ। ଏଇସବୁ କଲର୍ ଗୁଡ଼ିକ ଅଛି। The crow is black. କାଉଟି କଳା। Orange is orange. Orange ମାନେ କମଳା। କମଳା ଆମେ ଯେଉଁ ଖାଉ ଫଳ, କମଳା ଫଳଟି କମଳା ରଙ୍ଗର। Orange is orange. Marigold, ଗେଣ୍ଡୁ ଫୁଲ, is yellow. Parrot is green. ଶୁଆଟି green colour. Sky is blue. Tomato is red. Tomato ନାଲି କଲରର। ଦେଖ, ରେନବୋ। ରେନବୋ କ'ଣ ପିଲାମାନେ କୁହ? ରେନବୋ ହେଉଛି ଇନ୍ଦ୍ରଧନୁ। ବର୍ଷା ହେଲେ, ଖରା ହେଲେ ଇନ୍ଦ୍ରଧନୁ ବାହାରେ, ଏଇଟା ହେଉଛି rainbow. Red, orange, green and blue, shiny yellow, purple too. All the colors that you know are there in the rainbow. Red ମାନେ ନାଲି, କମଳା, ଗ୍ରୀନ୍ ଆଉ ନୀଳ, ସବୁଜ ଆଉ ନୀଳ। ସାଇନି ୟେଲୋ ମାନେ ଉଜ୍ଜଳ ହଳଦିଆ କଲର୍ ଆଉ ବାଇଗଣୀ ମଧ୍ୟ, ପର୍ପଲ୍ ଟୁ, ବାଇଗଣୀ ମଧ୍ୟ। All the colors that you know, ଯେତକ କଲର୍ ତମେ ଜାଣି, ଯେତକ ରଙ୍ଗ ତମେ ଜାଣିଛ, are there in the rainbow. ସବୁ ଯାକ ରଙ୍ଗ ଅଛି ଗୋଟେ ଇନ୍ଦ୍ରଧନୁରେ। ଏଠି କିଛି ଗୋଟେ ଫିଲ୍ ଇନ୍ the blanks ଦିଆହେଇଛି, କିଛି ୱାର୍ଡ଼ସ୍ ଦିଆହେଇଛି। ଗାଇଡ୍ସ ମାନେ ଗାଇଡ୍ କରିବା କାହାକୁ, ସିଙ୍ଗ ମାନେ ଗୀତ ଗାଇବା, ଟିଚ୍ ମାନେ ପଢ଼େଇବା, ଗିଭ୍ସ ମାନେ ଦବା, ପ୍ରିପେୟାର ମାନେ ତିଆରି ହେବା, ସିଙ୍ଗସ୍ ମାନେ ଗୀତ ଗାଇବା, ଗୋ ମାନେ ଯିବା। ଗାଇଡ୍ ମାନେ ପିଲାମାନେ ମାର୍ଗଦର୍ଶନ କରିବା। ଗାଇଡ୍ ମାନେ ମାର୍ଗଦର୍ଶନ। Okay, my friends go to school in time. ମୋ ସାଙ୍ଗମାନେ ସ୍କୁଲକୁ ଟାଇମ୍ରେ ଯାଆନ୍ତି। The girls sing the prayer. ପିଲାମାନେ, ଝିଅମାନେ ପ୍ରାର୍ଥନା ଗାଆନ୍ତି। ଗର୍ଲସ ଯେହେତୁ ହେଲା, ବେଶୀ ଝିଅମାନେ ଅଛନ୍ତି, ଗର୍ଲସ ହେଲା, ସେତେବେଳେ ସିଙ୍ଗ ହେବ। ଗୋଟେ ଝିଅ ହେଇଥିଲେ ସିଙ୍ଗସ୍ ହେଇଥାନ୍ତା। ସେମିତି ମାଇ ଫ୍ରେଣ୍ଡସ୍, ବହୁତ ସାରା ସାଙ୍ଗମାନେ, ସେମାନେ ଗୋ ହେଲା। ଯଦି ଗୋଟେ ହେଇଥାନ୍ତା, ଇଏସ୍ ଗୋଜ୍ ହେଇଥାନ୍ତା। ମାଇ ୟଙ୍ଗର ସିଷ୍ଟର, ଜଣେ ନା ଅଧିକ? ୟଙ୍ଗର ସିଷ୍ଟର, ମୋର ଛୋଟ ଭଉଣୀ ଜଣେ, ସେଥିପାଇଁ କ'ଣ ହେବ? ଏସ୍ ଲାଗିବ। My younger sister also sings the prayer with them. ଯେହେତୁ ଗୋଟେ, ସେଥିପାଇଁ ଏସ୍ ଲାଗିଲା। ମାଇ ଟିଚର୍ସ, ଟିଚର୍ସ କ'ଣ? ବହୁତ ଲୋକ, ତେଣୁ ତାପରେ ଏସ୍ ଲାଗିବନି ଭର୍ବରେ। My teachers teach us well. The cooks, cooks ମାନେ କିଏ? ରୋଷେଇଆ, ବହୁତ ସାରା ରୋଷେଇଆ। Cooks prepare our mid day meals. Our class teacher always, class teacher ଜଣେ, our class teacher always guides us. S ଲାଗିଲା, ଗାଇଡ୍ସ। ଦ ହେଡ଼ମାଷ୍ଟର ଜଣେ, ଏସ୍ ଲାଗିବ, ଗିଭ୍ସ ଅସ୍ ଆଡ଼ଭାଇସ୍। ତଳେ ପିଲାମାନେ ଦେଖ, ଯେତେକ କ୍ୱେଶ୍ଚିନ୍ ଅଛି ତାକୁ ଆନ୍ସର୍ ଲେଖିବ। ମୁଁ ଲେଖିଦେଇଛି ଅଲରେଡ଼ି, ଆମେ ଡିସ୍କସନ୍ କରିଦେଇଛେ। ଚାଲ ଆଗକୁ ଯିବା। If there is cloud, there is rain. Cloud ଆଉ ରେନ୍ ଦିଆ ହେଇଗଲା। କ୍ଲାଉଡ୍ ମାନେ ବାଦଲ, ରେନ୍ ମାନେ ବର୍ଷା। ଯଦି ବାଦଲ ଅଛି, ବର୍ଷା ହେବ। If there is rain, there is cold. ବର୍ଷା ହେଲେ ଥଣ୍ଡା ହେବ। If there is cold, there is fever. ଥଣ୍ଡା ହେଲେ ଜ୍ୱର ହେବ। If there is fever, ଜ୍ୱର ହେଲେ, there is doctor, doctor ଆସିବେ।
If there is doctor, doctor ଆସିଲେ there is medicine, medicine ଦିଆହେବ। If there is medicine, there is cure. ଯଦି ମେଡ଼ିସିନ ଅଛି, ତାହେଲେ ରୋଗଟି କ୍ୟୁର୍ ମାନେ ରୋଗ ଭଲ ହେଇଯିବା, cure. White sheep, white sheep on a blue hill. ତମେ କେବେ ଆକାଶରେ ବାଦଲକୁ ଭାସୁଥିବାର ଦେଖିଛ କି? ଯଦି ଦେଖିଥିବ, ତାର ଗୋଟେ ସୁନ୍ଦର ଛବି ଆଙ୍କିବ।
Wittify.